ହଜୁଛି ମାନବିକତା, କାନ୍ଦୁଛନ୍ତି ଆତ୍ମୀୟସ୍ବଜନ, ଖୋଜୁଛନ୍ତି ଶ୍ମଶାନ। କରୋନା ମହାମାରୀ ସମାଜ ଭିତରେ ସାମାଜିକ ଦୂରତ୍ୱ ବଢ଼ାଇ ଦେଇଛି। ସମ୍ପର୍କରେ ଲାଗୁଛି ଛିଟା। ଭାଇ ହେଉଛି ଭଗାରୀ, ଜ୍ଞାତି ପରିଜନ ହେଉଛନ୍ତି ପର। ପାଚେରୀ ଉଠୁଛି ସମ୍ପର୍କର ମଝି ଦୁଆରରେ। ଅନ୍ଧବିଶ୍ୱାସରେ ଘାରି ହେଉଛନ୍ତି ସମସ୍ତେ। ଅକାଳରେ କରୋନାରେ ମୃତ୍ୟୁବରଣ କରୁଛନ୍ତି ଭେଣ୍ଡିଆରୁ ବୁଢ଼ା ପର୍ଯ୍ୟନ୍ତ। କେତେବେଳେ କାହାକୁ କରୋନା ଟାଣିନେଉଛି ନିଜ କୋଳକୁ, ସମସ୍ତେ ଅବାକ୍। ସମସ୍ତେ ସେହି ଅଦୃଶ୍ୟ ଶକ୍ତି ଭରସାରେ ଦିନ କାଟୁଛନ୍ତି। ଏଥିପାଇଁ ସରକାର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ପ୍ରଶାସନ ଦିନରାତି ଏକ କରି ଲଢ଼ୁଛନ୍ତି। ଯଦିଓ କିଛିଟା ଟିକାକରଣ ସଫଳ ହୋଇଛି, ତାହା ମଧ୍ୟ ଶତ ପ୍ରତିଶତ ନୁହଁ। ଏଭଳି ମହାକାଳ ସମୟରେ ଶବକୁ ନେଇ ଚାଲିଛି ଭ୍ରାନ୍ତ ଧାରଣା। କରୋନା ସଂକ୍ରମିତ ଯୋଗୁଁ ଶବକୁ ନେଇ ପ୍ରଶାସନ ମଶାଣିକୁ ଯାଉଛି। ସେଠାକାର ଅଧିବାସୀ ମା, ଭଉଣୀ, ପୁରୁଷ ଟୋକା ଠେଙ୍ଗାବାଡ଼ି ଧରି ମାରପିଟ, ଗାଳିଗୁଲଜ କରୁଛନ୍ତି। କରୋନା ମୃତକଙ୍କ ପାଇଁ ସ୍ଥାନ ନାହିଁ। ଅନ୍ୟ କେଉଁଠିକୁ ନେଲେ ସେଠାକାର ଗାଁ ଲୋକେ କହୁଛନ୍ତି, ଇଏ ଆମ ଗାଁ ଲୋକ ନୁହଁ। ସେଠାରେ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି। ଶବଦାହକୁ ନେଇ ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଶବଦାହ ସଫେଇ କର୍ମଚାରୀ ନିଜ ଜୀବନକୁ ବିପଦ ଓ ପରିବାରର ମାୟାମମତା ଛାଡ଼ି ଅହରହ ସେବା କରୁଛନ୍ତି। ହେଲେ ଏଭଳି ସମୟରେ ବିରୋଧକୁ ନେଇ ମାନସିକ ଚାପ ଓ ଭୟ ମଧ୍ୟରେ ରହିଛନ୍ତି ସେବା ପ୍ରଦାନକାରୀ। ଗାଁ ଲୋକଙ୍କ ପାଖରୁ ସହଯୋଗ ବଦଳରେ ଗାଳିମାଡ଼ ମିଳୁଛି। ଶବଦାହକୁ ନେଇ ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡ ସମେତ ଅନ୍ୟ ସ୍ଥାନରେ ବିବାଦ ସୃଷ୍ଟି ହୋଇଛି। ନିକଟରେ ଉଦଳା ଠାକୁରମୁଣ୍ଡା ପ୍ରଶାସନ, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଉପରେ ଗ୍ରାମବାସୀଙ୍କ ଆକ୍ରୋଶ ଓ ଆକ୍ରମଣ ନେଇ ଥାନାରେ ଏତଲା ହୋଇଛି। ଏନେଇ କିଛି ଲୋକ ଆଇନକୁ ହାତକୁ ନେଇ ଏବେ ଜେଲରେ ଘଣା ପେଲୁଛନ୍ତି। ସୂଚନାରୁ ଜଣାପଡ଼ିଛି, ରାଇରଙ୍ଗପୁର କୋଭିଡ ସେଣ୍ଟରରେ କିଛି କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ଶବ ଦାହ ପାଇଁ ପ୍ରଶାସନ ନିଛାଟିଆ ସ୍ଥାନରେ ବ୍ୟବସ୍ଥା କରିଥିବା ବେଳେ ପଡ଼ୋଶୀ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲା। ଏହିଭଳି ରାତିସାରା ଚାରି ଜାଗାରେ ଗ୍ରାମବାସୀଙ୍କ ଗାଳିଗୁଲଜ, ଆକ୍ରୋଶର ଶିକାର ହୋଇଥିଲେ ଶବଦାହକମାନେ। ଶେଷର 30 ଘଣ୍ଟା ଧରି ଶବକୁ ହସ୍ପିଟାଲରେ ରଖିବା ପରେ ନିଶାର୍ଦ୍ଧରେ ରାତିରେ ଶବଦାହ କରିଥିଲେ। ଭାରତୀୟ ସଂସ୍କୃତିରେ ଶବ ଦେଖି ଘରୁ ବାହାରିଲେ ଶୁଭଫଳ ମିଳିଥାଏ। ହେଲେ ସାମ୍ପ୍ରତିକ ପରିସ୍ଥିତିରେ ଶବକୁ ଘୃଣା କାହିଁକି? ଅଗ୍ନି ଦେବତା ଓ ଜଳ ଦେବତା ପାଖରେ ଭୂତାଣୁ ନିଶ୍ଚିତ ନିଷ୍ପ୍ରଭ। ଶବକୁ ଯଦି ଘୃଣା କରିବା, ତେବେ ଶୁଦ୍ଧିକ୍ରିୟା କରିବା କାହିଁକି? ଶବ ତ ନିଶ୍ଚିତ ଆମ ଭିତରୁ କାହାର ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ ହୋଇଥିବ। ଆମେ ମଣିଷ ହୋଇ ଏହା କ'ଣ ଆମ ମଣିଷପଣିଆ? ଗାଁ ମଶାଣି ସରକାରଙ୍କର, କାହାର ପୈତୃକ ସମ୍ପତ୍ତି ନୁହଁ। ଶବକୁ ସମ୍ମାନର ସହ କୋଭିଡ କଟକଣା ଅନୁସାରେ ପ୍ରଶାସନ ତରଫରୁ ସମସ୍ତ ସାହାଯ୍ୟ ଓ ସହଯୋଗ ପ୍ରଦାନ କରାଯାଇ ଶବଦାହ କରାଯାଉଛି। ଆଗକୁ ତ କରୋନା ଲହର ମାଡ଼ି ଆସୁଛି। ତେଣୁ ପରିସ୍ଥିତି କ'ଣ ହେବ କହିହେବ ନାହିଁ। ଆମେ ମଧ୍ୟ ଏହି ସୁଅରେ ଭାସି ନଯିବା ବୋଲି କହିପାରିବା କିପରି? ତେଣୁ ଆମକୁ ସଂଯମତାର ସହ ଶବକୁ ସମ୍ମାନ ଦେଇ ଶବଦାହ କରିବାକୁ ପଡ଼ିବ, ନହେଲେ ଶବ ଯିବ କୁଆଡ଼େ? ଶବ ସଢ଼ୁଥିବା ସ୍ଥାନରେ ଶବଦାହ ବିରୋଧକୁ ନେଇ ବୁଦ୍ଧିଜୀବୀ, ସଚେତନ ନାଗରିକ ସଂଘ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ପ୍ରଶାସନ କଠୋର ହେଉ, ଗ୍ରାମବାସୀ ମଧ୍ୟ ସଂଯମତା ରଖି ନିଜ ଗାଁର ଶବକୁ ସମ୍ମାନର ସହିତ ଶବଦାହ କରାନ୍ତୁ। ମଶାଣିକୁ ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଡକାଯାଇ କରୋନା ଶବଙ୍କ ପାଇଁ ନିଛାଟିଆ ଚାରି ପାଞ୍ଚଟି ସ୍ଥାନ ଦେଖାଯାଇଥିଲା। ହେଲେ ଗ୍ରାମବାସୀଙ୍କ ବିରୋଧ ଦେଖି ନେତା ବି ଛାନିଆ, ତାଙ୍କର ଆଉ ଦେଖାନାହିଁ। ପ୍ରଶାସନ କହୁଛନ୍ତି, ବୁଦ୍ଧିଜୀବୀ ଓ ଚିନ୍ତାଶୀଳମାନେ ଏକ ନିର୍ବିବାଦୀୟ ଜାଗା ଚିହ୍ନଟ କରନ୍ତୁ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ତାହାର ବିକାଶ ମଧ୍ୟ କରିବୁ। ହେଲେ କାନ୍ଦୁଛି ଶବ, ମୋତେ ଟିକେ ଜାଗା ଦିଅ। ମୁଁ କ'ଣ ବଞ୍ଚିଥିବା ବେଳେ ଗାଁର, ଗାଁବାସୀଙ୍କର ଓ ସମାଜର କାହାରି କିଛି ମଙ୍ଗଳ ଓ ଭଲ କାମ କରିନାହିଁ ଯେ ମୋତେ ତମେ ଘୃଣା କରୁଛ, ନାକ ଟେକୁଛ? ଉପଖଣ୍ଡ ପ୍ରଶାସନ, ବିଭିନ୍ନ ରାଜନୈତିକ ଦଳର ବଡ଼ପଣ୍ଡା, ବୁଦ୍ଧିଜୀବୀ ସମସ୍ତେ ପୁନର୍ବାର ଏକାଠି ହୋଇ ଆଉଥରେ ବସି ଏକ ଭଲ ନିଷ୍ପତ୍ତି ନେବା ପାଇଁ ସାଧାରଣରେ ଦାବି ହୋଇଛି। ଏହାକୁ ନେଇ ରାଇରଙ୍ଗପୁରର ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ବରିଷ୍ଠ ନାଗରିକ ସଂଘ ସଭାପତି ବର୍ଷିୟାନ ଓକିଲ ରସାନନ୍ଦ ଲେଙ୍କା, ବରିଷ୍ଠ ବିଜେଡି ନେତା ପାର୍ଥସାରଥୀ କବି ଏବଂ ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଇଛନ୍ତି।